ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ ଅପଡେଟ ରହିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ, ଯାହାକି ଡିପାର୍ଟମେଣ୍ଟ ଅଫ୍ ସ୍ପୋର୍ଟସ୍ ଅଣ୍ଡରରେ ଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। Before starting this video, please subscribe our channel and press the bell icon for more updates. We want you because we care for your smile. Hello friends, ଦେଖନ୍ତୁ, ଆଜିର ଜବ ଅପଡେଟ ରହିଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଯାଉଛି ଏବଂ ଗୋଟେ autonomous body of the Ministry of Youth Affairs and Sports, Youth Affairs and Sports ଅଣ୍ଡରରେ government of ଇଣ୍ଡିଆର ଇଏ ଗୋଟେ ପାର୍ଟ ରହୁଛି। ଦେନ୍ ଏହାର ହେଡ଼୍ ଅଫିସ୍ ରହୁଛି ନ୍ୟୁ ଦିଲ୍ଲୀରେ। ଦେନ୍ ଦେଖନ୍ତୁ, ଆପଣ ବହୁତ ସାରା ଏଥିରେ ପୋଷ୍ଟ ବାହାରିଛି, ଗାଇଡ଼ଲାଇନ୍ ରହିଛି ଆପଣଙ୍କର ରହିଛି। 101 ପୋଷ୍ଟ ବାହାରିଛି ଡିଷ୍ଟ୍ରିକ୍ଟ ୟୁଥ୍ କୋଅର୍ଡ଼ିନେଟର ପାଇଁ, 75 ପୋଷ୍ଟ ରହିଛି ଆକାଉଣ୍ଟାଣ୍ଟ, କ୍ଲର୍କ କମ୍ ଟାଇପିଷ୍ଟ ପାଇଁ, 52 ବାହାରିଛି ମଲ୍ଟିଟାସ୍କିଂ ଷ୍ଟାଫ୍ମାନଙ୍କ ପାଇଁ। ଦେନ୍ ଦେଖନ୍ତୁ, date of commencement of online application starting date ରହୁଛି ଆପଣଙ୍କର 15 ଡିସେମ୍ବର ଆଉ ଲାଷ୍ଟ ଡେଟ୍ ରହୁଛି 31 ଡିସେମ୍ବର। ଦେନ୍ ଆପଣଙ୍କର ରହୁଛି ଲାଷ୍ଟ ଡେଟ୍ ପେମେଣ୍ଟ ମଧ୍ୟ ରହୁଛି 31 ଡିସେମ୍ବର। ଆପଣଙ୍କ ଏଥିରେ ପେମେଣ୍ଟ ଯାହା ଆପ୍ଲିକେସନ୍ ଫି ଯାହା ରହିଛି। ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଅନୁସାରେ କ'ଣ କ'ଣ ଜେନେରାଲଙ୍କ ପାଇଁ କେତେ ରିଜର୍ଭେସନ୍ ରହିଛି, SC, ST, OBCଙ୍କ ମାନଙ୍କ PW ମାନଙ୍କ ପାଇଁ କେତେ ରହିଛି ରିଜର୍ଭେସନ୍। ଦେନ୍ ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆପଣ ରହିଛି, ଏସେନ୍ସିଆଲ୍ ରହିଛି post graduate degree in any discipline। ଆପଣ ଯେକୌଣସି ଡିସିପ୍ଲିନ୍ରେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଯଦି ଇକ୍ୱିଭାଲାଣ୍ଟ ଯଦି ଆପଣଙ୍କର ବି କିଛି ଅଛି, ଦେନ୍ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଡିଜାରେବଲ୍ ରହୁଛି 3 years experience in youth activities। ଆପଣ ଯଦି 3 ବର୍ଷର ଏକ୍ସପିରିଏନ୍ସ ହେଲେ ଥିବା ଦରକାର କି ୟୁଥ୍ ଆକ୍ଟିଭିଟିରେ କିମ୍ବା rural development, social sector including volunteers work in reputed organization। Reputed organization ଆପଣଙ୍କର ହେଲେ ଆପଣ ଏଥିରେ ପ୍ରିଫରେନ୍ସ ଦିଆଯିବ। Then eligibility for the post of the accountant clerk cum ଟାଇପିଷ୍ଟରେ ଆପଣଙ୍କର ରହୁଛି BCom କରିଥିବା ଦରକାର ଆପଣ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ, ଦେନ୍ ଗ୍ରାଜୁଏଟ୍ ଡିଗ୍ରୀ କରିଥିବା ଦରକାର, 2 year experience in accountant ୱାର୍କରେ ଆପଣଙ୍କର ହେଇଥିବା ଦରକାର ଏବଂ ଆପଣଙ୍କ ଟାଇପିଂ ସ୍ପିଡ଼ ମଧ୍ୟ ଥିବା ଦରକାର 30 word per minute in ଇଂଲିଶରେ ଏବଂ 20 word per minute in ହିନ୍ଦୀରେ। ନଲେଜ୍ ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣ ନିହାତି ଥିବା ଦରକାର। ଡିଜାରେବଲ୍ ରହୁଛି experience in 2 years as national service volunteer। ଆପଣଙ୍କର 2 ଇୟର୍ସର ଏକ୍ସପିରିଏନ୍ସ ଥିଲେ NSVରେ ଆପଣଙ୍କୁ ରାଷ୍ଟ୍ରୀୟ ସଦ୍ଭାବନା ଯୋଜନା ଯାହା RSYରେ ରହିଛି, ଆପଣ ଏଥିରେ କାମ କରିଥିଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। Then PG degree of Rajiv Gandhi National Institute of Youth Development in various course will be added advantage। ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ ଯଦି ଆପଣ ଏସବୁ କୋର୍ସ କରିଥିବେ। ଦେନ୍ ଆପଣଙ୍କର ରହିଛି eligibility criteria for the post of multitasking ଷ୍ଟାଫ୍ରେ ଆପଣଙ୍କର ରହୁଛି ମାଟ୍ରିକୁଲେସନ୍ ଅର୍ ଇକ୍ୱିଭାଲେଣ୍ଟ ଥିବା ଦରକାର। ଡିଜାରେବଲ୍ ରହିଛି ୱାର୍କ ଅଛି ଆପଣ ଯଦି NSV କିମ୍ବା RSY କିମ୍ବା NYCରେ minimum period 1 year କାମ କରିଛନ୍ତି, ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେନ୍ ଏଜ୍ ଲିମିଟ୍ ଆପଣଙ୍କର ରହୁଛି 28 years as on 31st December 2018ରେ maximum ହେଇଥିବା ଦରକାର। ଦେନ୍ ଆପଣ ରହୁଛି 5 ବର୍ଷ ରିଲାକ୍ସେସନ୍ ଆପଣଙ୍କୁ ମଧ୍ୟ ଦିଆଯିବ। ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କର ରହୁଛି 18ରୁ 25 ବର୍ଷ ଏଜ୍, ରିଲାକ୍ସେସନ୍ ରହିଛି SC, ST, OBC, PW କ୍ୟାରେକ୍ଟରମାନଙ୍କ ପାଇଁ। ରିଜର୍ଭେସନ୍ରେ ରହିଛି SC, ST, OBC, then PW character ମାନଙ୍କ ପାଇଁ ରିଜର୍ଭେସନ୍ ରଖାଯାଇଛି। ଦେନ୍ ମ୍ୟାରିଟାଲ୍ ଷ୍ଟାଟସ୍ ରହିଛି if you are married, ଯଦି ଆପଣ କିଛି ମ୍ୟାରିଡ଼୍ କରିଛନ୍ତି ତାହେଲେ ଆପଣଙ୍କର ୱାନ୍ ସ୍ପାଉସ୍ ଲିଭିଂ ଥିବା ଦରକାର, ଦେନ୍ ଆପଣଙ୍କୁ ଆପ୍ଲାଏ କରିପାରିବେ। Then for district youth coordinator DYCରେ level 10ରେ ଆପଣଙ୍କର ସାଲାରୀ ଦିଆଯାଉଛି 56,100ରୁ 177500 ଯାଇକି ଆପଣଙ୍କର ସାଲାରୀ ରହିବ। ଅଦର ବେନିଫିସିଆରୀ ଆପଣଙ୍କୁ ମଧ୍ୟ ରହିଛି। ଟାଇପିଷ୍ଟ ଆପଣଙ୍କ 25,500ରୁ ଆପଣଙ୍କ ଷ୍ଟାର୍ଟିଂ ହେଉଛି। ଦେନ୍ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣଙ୍କର 18,000ରୁ 56,000 ଯାଏଁ ଆପଣଙ୍କର ସାଲାରୀ ରହିବ। ଏକ୍ଜାମିନେସନ୍ ଆପଣଙ୍କର ଏଥିରେ ରହିଛି ରିଜନିଂ, ଜେନେରାଲ୍ ନଲେଜ୍ ଯେ ଦେନ୍ 40 40 ମାର୍କ ଏଥିରେ ଆପଣଙ୍କର ରହିଛି। ଇଂଲିଶ ଏବଂ ହିନ୍ଦୀ ଭର୍ସନ୍ ଦୁଇଟା ଟାଇପ୍ର ଆସିବ। ଡ୍ୟୁରେସନ୍ ରହିବ 120 ମିନିଟ୍, 2 ଘଣ୍ଟା ରହିବ ଆପଣଙ୍କର ଏଥିରେ। ଆପଣଙ୍କର ଏଥିରେ ପେନାଲ୍ଟି ରହିଛି ମାତ୍ର ମାନେ ଆପଣଙ୍କର ଏଥିରେ ଏକ୍ଜାମ୍ରେ ଆପଣଙ୍କର ମାର୍କ କଟିବ। ଯଦି ଆପଣ କୌଣସି ଭୁଲ ଆନ୍ସର୍ ଦେଲେ ତାହେଲେ ଆପଣଙ୍କ ଏଥିରେ ନେଗେଟିଭ୍ ମାର୍କ ଆପଣ ରହିଛି। ପାସିଂ ମାର୍କ ଏଥିରେ କିଛି ଦିଆଯାଏନି, ପାସିଂ ମାର୍କ ପରେ ଆପଣଙ୍କୁ ଜଣାଇ ଦିଆଯିବ। Then quantitative aptitude and general paper on the understanding of Indian economics, social culture ଆପଣଙ୍କ ସେଥିରେ ବି ମଧ୍ୟ ଏଥିରେ 40 40 ମାର୍କ ଆପଣଙ୍କର ରହିଛି। ଦେନ୍ ପୋଷ୍ଟ ଅଫ୍ ଟାଇପିଷ୍ଟ ଆପଣଙ୍କର ରହିଛି ରିଜନିଂ Accountancy knowledge, English language, computer knowledge, quantitative ଆପ୍ଟିଚ୍ୟୁଡ଼୍ରେ ସବୁଥିରେ 40 40 ମାର୍କ ରହିଛି। ଟୋଟାଲି ଆପଣଙ୍କୁ 2 ଘଣ୍ଟା ଟାଇମ୍ ଦିଆଯିବ ଏବଂ ଆପଣଙ୍କ ଏଥିରେ ପେନାଲ୍ଟି ମଧ୍ୟ ରହିଛି। ଦେନ୍ ମଲ୍ଟିଟାସ୍କିଂ ଷ୍ଟାଫ୍ରେ ଆପଣ ରହିଛି reasoning, general awareness, general English, quantitative aptitude। ଏଥିରେ ଆପଣଙ୍କର ସେ 120 ମିନିଟ୍ ରହିଛି। ଆପଣ ହିନ୍ଦୀ, ଇଂଲିଶ ବୋଥ୍ ଲାଙ୍ଗୁଏଜ୍ରେ ଆପଣଙ୍କ ଏଥିରେ ଦିଆଯିବ। ଦେନ୍ ପେନାଲ୍ଟି ମଧ୍ୟ ଏଥିରେ ରହିଛି। Then duties and responsibilities of district youth coordinator ଆପଣଙ୍କର ଏଥିରେ ଦିଆଯାଇଛି। Duties and responsibility multitasking staff ମଧ୍ୟ ଏଥିରେ ଦିଆଯାଇଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କୁ ରହିଯାଇ, ସବୁ ଏକ୍ଜାମିନେସନ୍ ସେଣ୍ଟର ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ରଖାଯାଇଛି। ଦେଖନ୍ତୁ, ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା, ଅରୁଣାଚଳ ପ୍ରଦେଶର ନେହେରୁଲାମ, ଓଡ଼ିଶାର ଭୁବନେଶ୍ୱରରେ ମଧ୍ୟ ରହିଛି। ଦେନ୍ ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍, ଆପଣ ଆପ୍ଲାଏ କେମିତି କରିବେ, ଏଲିଜିବିଲିଟି। ଆପଣଙ୍କ ଏଲିଜିବିଲିଟି ଯଦି ହେଉଛନ୍ତି, ଦେନ୍ ଆପଣ ରିକ୍ୱାର ୱେବସାଇଟ୍କୁ ଯିବେ, nyks.nic.in। ଆପଣ ଯାଇକି ସେଠି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ଆପଣଙ୍କ ଫି କରିବେ। ଫି ଦେଲା ପରେ ଦେନ୍ ଡକୁମେଣ୍ଟ ସ୍କାନ୍ ଆଣ୍ଡ ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଏହାର ପ୍ରିଣ୍ଟ ଆଉଟ୍ ବାହାର କରି ଏଇଟାକୁ ନେଇକି ଯିବାକୁ ପଡ଼ିବ। ଆପଣଙ୍କ ଯେତେବେଳେ ଏକ୍ଜାମ୍ ଟାଇମ୍ରେ ଆପଣ ଏଇଟା ପ୍ରିଣ୍ଟ ଆଉଟ୍, ଗୋଟେ ପେମେଣ୍ଟ ଫିର ପ୍ରିଣ୍ଟ ଆଉଟ୍ ଆଉ ଗୋଟେ ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ଆପଣଙ୍କୁ ଏଇଟାକୁ ଦେବାକୁ ପଡ଼ିବ। ଦେନ୍ ଆପ୍ଲିକେସନ୍ ଦେଖନ୍ତୁ, ରେଜିଷ୍ଟ୍ରେସନ୍ କେମିତି କରିବେ କି ଆପଣ nyks.nic.inରେ ଆପଣ ଯାଇକି କ୍ଲିକ୍ here for new ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ କରିକି ଆପଣ ସବୁକିଛି ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଆପଣ ଫାଇନାଲ୍ ସବମିଟ୍ ଓନ୍ଲି କରିକି ଆପଣ ଫାଇନାଲ୍ ସବମିଟ୍ କରିବେ। ଦେନ୍ ଆମର ପେମେଣ୍ଟ ଷ୍ଟ୍ରକ୍ଚର୍ ଆପଣଙ୍କର ରହିଛି, ଅନରିଜର୍ଭଡ OBC ମେଲ୍ମାନଙ୍କ ପାଇଁ 700 ଟଙ୍କା ରଖାଯାଇଛି। ଦେନ୍ ଅନରିଜର୍ଭଡ OBC ଫିମେଲ୍ମାନଙ୍କ ପାଇଁ 350 ଟଙ୍କା ରଖାଯାଇଛି। SC, ST, PWD ମାନେ ରହିଛନ୍ତି, ସେମାନଙ୍କ ପାଇଁ କିଛି ପେମେଣ୍ଟ ରଖାଯାଇନି। ଅନଲାଇନ୍ ମୋଡ଼୍ ଆପଣଙ୍କର ରହିଛି, ସବୁଥିରେ ଅନଲାଇନ୍ ମୋଡ଼୍ ଆପଣ ରହିଛି ଆପଣ ପେମେଣ୍ଟ କରିବା ପାଇଁ। ଇଏ ଥିଲା ଆଜିର। ଆପଣ ଦେଖନ୍ତୁ ଟର୍ମସ୍ ଆଣ୍ଡ କଣ୍ଡିସନ୍, ଆପଣ ଇମେଲ୍ ଆଡ୍ରେସ୍, ମେଲ୍, ନିଜର ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ଆପଣ ଠିକ୍ଠାକ୍ ଦେଇଥିବା ଦରକାର ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ମଧ୍ୟ ଠିକ୍ ଥିବା ଦରକାର। ଡାଉନଲୋଡ଼ କଲ୍ ଲେଟର୍ ଆପଣ ମଧ୍ୟ ଜେନେରାଲ ଗାଇଡ଼ଲାଇନ୍ ଅଛି, ଆପଣଙ୍କ କଲ୍ ଲେଟର୍ ଆପଣଙ୍କୁ ଦିଆଯିବ, ଇମେଲ୍ କିମ୍ବା SMS ମାଧ୍ୟମରେ ଆପଣଙ୍କୁ ସେଣ୍ଡ କରାଯିବ। ଦେନ୍ ଆପଣ ଏଟାକୁ ଡାଉନଲୋଡ଼ କରିକି ଏକ୍ଜାମ୍ ଦେବା ପାଇଁ ଆସିବେ। ଠିକ୍ ଅଛି, ଇଏ ଥିଲା ଆଜିର job update. So all the best, thank you. Please friend, like this video, share this video and subscribe our channel and press the bell icon for more updates.